ବର୍ତ୍ତମାନ ପ୍ରାଚୀନ ସାଧାରଣ ସାହିତ୍ୟ ବିଷୟରେ ଆଲୋଚନା କରିବା। ଅନେକ ସ୍ମୃତିଶାସ୍ତ୍ର, ବ୍ୟାକରଣ ଶାସ୍ତ୍ର, ନୀତିଶାସ୍ତ୍ର ଓ ଜୀବନଚରିତ, ବଂଶାନୁଚରିତ ବ୍ୟତୀତ ଲୌକିକ ସାହିତ୍ୟର ଅନ୍ୟତମ ଏକ ବିଭାଗ ରହିଛି ସାଧାରଣ ସାହିତ୍ୟ, ଯେଉଁଥିରେ ଜନ ଉପଯୋଗୀ ବହୁ ବିଷୟରେ ଲେଖାଯାଇଛି। କାବ୍ୟ, ନାଟକ, ଏକାଙ୍କିକାକୁ ନେଇ ସାହିତ୍ୟ ଥିଲା ସାଧାରଣ ଉପଯୋଗୀ। ସାହିତ୍ୟିକ ମୂଲ୍ୟ ମୁଖ୍ୟ ହେଲେ ମଧ୍ୟ ସମସାମାଜିକ, ସାମାଜିକ, ଧର୍ମୀୟ, ଅର୍ଥନୈତିକ ଓ ସାଂସ୍କୃତିକ ଇତିହାସର ଝଲକ ଏହିସବୁ କୃତିତ୍ୱରୁ ଦେଖିବାକୁ ମିଳିଥାଏ ବା ଜାଣିବାକୁ ମିଳିଥାଏ, ଯାହା ମହାକବି କାଳିଦାସଙ୍କ ରଚିତ ମାଲବିକାଗ୍ନିମିତ୍ରମ୍, ଅଭିଜ୍ଞାନ ଶକୁନ୍ତଲମ୍ ନାଟକ, ଭାସଙ୍କ ରଚିତ ସ୍ୱପ୍ନବାସବଦତ୍ତମ୍ ଓ ପ୍ରତିଜ୍ଞା ଯୋଗଧରାଣୟ, ହର୍ଷଙ୍କ ରଚିତ ନାଗନନ୍ଦ, ରତ୍ନାବଳୀ, ପ୍ରିୟଦର୍ଶିକା, ଦଣ୍ଡୀଙ୍କ ରଚିତ ଦଶକୁମାର ଚରିତମ୍, ଶୂଦ୍ରଙ୍କ ରଚିତ ମୃଚ୍ଛକଟିକମ୍, ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର ଇତିହାସକୁ ଅନେକ ଉପାଦାନ ଯୋଗାଇ ଦେଇଥାଏ। ଆର୍ଯ୍ୟଭଟ୍ଟଙ୍କର ଆର୍ଯ୍ୟଭଟ୍ଟୀୟମ୍, ଯାହା ବିଜ୍ଞାନ ବିଷୟରେ ଆଜି ସମଗ୍ର ଇତିହାସରେ ଲିପିବଦ୍ଧ ହୋଇଅଛି, ଯେଉଁଥିରେ ପ୍ରଥମ ଥର ପାଇଁ ଭାରତୀୟମାନେ ଶୂନର ବ୍ୟବହାର କରିବାର ଜାଣିଥିବା ଇତିହାସକୁ ଦେଇଥାଏ ତଥ୍ୟ। ବରାହ ମିହିରଙ୍କ ବୃହତ୍ ସଂହିତା, ଯାହା ଜ୍ୟୋତିର୍ବିଜ୍ଞାନ ପାଇଁ ଅନେକ ଉପାଦାନ ଦେଇଛି ଇତିହାସକୁ। ଚରକଙ୍କ ରଚିତ ଚରକ ସଂହିତା ଓ ସୁଶ୍ରୁତଙ୍କ ରଚିତ ସୁଶ୍ରୁତ ସଂହିତା ଭେଷଜ ବିଜ୍ଞାନ ବିଷୟରେ ଇତିହାସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସଙ୍ଗମ ସାହିତ୍ୟ ବିଷୟରେ ଆଲୋଚନା କରିବା। ସଙ୍ଗମ ସାହିତ୍ୟ ହେଉଛି ଦାକ୍ଷିଣାତ୍ୟ ଅଞ୍ଚଳର ଏକ ପ୍ରସିଦ୍ଧ ସାହିତ୍ୟ। ସଙ୍ଗମ ସାହିତ୍ୟ କବିମାନେ ବିଭିନ୍ନ ସମୟରେ ବହୁ ରାଜାଙ୍କର ପୃଷ୍ଠପୋଷକତାରେ ସାହିତ୍ୟ ସୃଷ୍ଟି କରୁଥିଲେ, ଯାହା ଥିଲା 30,000 ଧାଡ଼ିରେ ସୀମିତ। 30,000 ଧାଡ଼ିରେ ସୀମିତ ରହିଛି ସଙ୍ଗମ ସାହିତ୍ୟ। ଏଇ 30,000 ଧାଡ଼ିର ପଦ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପତିନେଙ୍କିକାନାଙ୍କୁ ଅନ୍ୟଟି ପଟ୍ଟୁ ପଟ୍ଟୁ, ଯାହା ଇଥୋ ଥୋକାଇ ପୁସ୍ତକର ଦୁଇଟି ଭାଗ ଅଣାଯାଇଛି, ଯାହାକୁ ଦୁଇ ଭାଗରେ ବିଭକ୍ତ କରାଗଲା 30,000 ଧାଡ଼ିକୁ, ପତିନେଙ୍କିକାନାଙ୍କୁ ଓ ପଟ୍ଟୁ ପଟ୍ଟୁ। ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ଏହିସବୁ ଘଟଣାବଳୀ ଦୀର୍ଘ କବିତା ଭଣ୍ଡାରର ବିଭିନ୍ନ ସ୍ଥାନରେ ସ୍ଥାନିତ ହୋଇ ଇତିହାସକୁ ଆହୁରି ଉଚ୍ଚ ସ୍ଥାନକୁ ନେଇଥିଲା। ମଧ୍ୟଯୁଗୀୟ ସାହିତ୍ୟ ମାନଙ୍କ ମଧ୍ୟରେ ରହିଛି ହାସାନ ନିଜାମୀଙ୍କ ତାଜ ଉଲ୍ ମାସିର, ଜିଆଉଦ୍ଦିନ ବରାନୀଙ୍କ ତାରିଖ ଇ ଫିରୋଜ ସାହି, ଫତୱା ଇ ଜାହାଙ୍ଗୀରୀ, ଅମୀର ଖୁସରୁଙ୍କ ଖ୍ୱାଜାଇନ୍ ଉଲ୍ ଫୁତୁ ଓ ତୁଗଲକନାମା, ମିନାଜ ଇ ସିରାଜଙ୍କ ତବାକତ ଇ ନସିର, ଇସାମୀଙ୍କ ଫୁତୁ ଇ ସାଲାତିନ ଏହି ସୁଲତାନ ଯୁଗର ଇତିହାସ ରଚନା ପାଇଁ ବହୁତ ତଥ୍ୟ ପ୍ରଦାନ କରିଛି। ସେହିପରି ମୋଗଲ ଇତିହାସ ରଚନା ପାଇଁ ଆବୁଲ ଫାଜଲଙ୍କ ଆଇନ ଇ ଆକବରୀ, ଅବଦୁଲ ହମିଦ ଲାହୋରୀଙ୍କ ବାଦଶାହନାମା, କଫି ଖାନଙ୍କ ମୁନ୍ତାଖାବ ଉଲ୍ ଲୁବାବ, ମହମ୍ମଦ କାଦିରଙ୍କ ଆଲମଗୀରନାମା, ଗୁଲବଦନ ବେଗମଙ୍କ ହୁମାୟୁନ ନାମା, ଜାହାଙ୍ଗୀରଙ୍କ ଆତ୍ମଚରିତ ତୁଜୁକ ଇ ଜାହାଙ୍ଗୀରୀ, ବିଭିନ୍ନ ଦରକାରୀ ପୁସ୍ତକ ଗୁଡ଼ାକ, ସାହିତ୍ୟ ଗୁଡ଼ାକ ଇତିହାସ ରଚନା କରିବାକୁ ସାହାଯ୍ୟ ହୋଇଥିଲା। ଆଉ ଗୋଟିଏ ସାହିତ୍ୟ ରହିଲା ଆମ ପାଖରେ ଆଧୁନିକ ସାହିତ୍ୟ। ଆଧୁନିକ ଯୁଗରେ ମୁଣ୍ଡ ଟେକି ଉଠିଥିଲା। ବିଭିନ୍ନ ଅଞ୍ଚଳରେ ସାହିତ୍ୟର ସମସାମୟିକ ଇତିହାସ ରଚନା ପାଇଁ ତଥ୍ୟ ମିଳିଥାଏ। ଅନେକ କବି, ଗାଳ୍ପିକ, ନାଟ୍ୟକାର ଓ ଔପନ୍ୟାସିକମାନେ ରଚନାରୁ ପ୍ରତିଫଳିତ ହୁଏ ତତ୍କାଳୀନ ସାମଗ୍ରିକ ଅବସ୍ଥାର ପ୍ରତିଛବି। ସମଗ୍ର ଇତିହାସକୁ ଯଦି ତଦନ୍ତ କରାଯିବ, ପୁଙ୍ଖାନୁପୁଙ୍ଖରେ ପୁଙ୍ଖ ଭାବରେ ପ୍ରତ୍ୟାଖ୍ୟାନ କରାଯିବ ତାର, ତ ଫକୀରମୋହନ ସେନାପତିଙ୍କର ରେବତୀ ଗଳ୍ପରୁ ଊନବିଂଶ ଶତାବ୍ଦୀରେ ଓଡ଼ିଶାର ନାରୀ ସମାଜର ଅବସ୍ଥା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଇତିହାସରେ ମିଳିଥାଏ। ସେହିପରି ଅନେକ ତାଙ୍କର ଉପନ୍ୟାସରୁ ମଧ୍ୟ ସମସାମୟିକ ବା ସମକାଳୀନ ସମାଜର ସାମାଜିକ ଚିତ୍ର ପରିଲକ୍ଷିତ ହୋଇଥାଏ ଇତିହାସରେ। ନାଉ ଆମେ ଫରେନ୍ ଆକାଉଣ୍ଟ ବିଷୟରେ ଆଲୋଚନା କରିବା ବା ବୈଦେଶିକ ବିବରଣୀରୁ କିପରି ଇତିହାସ ରଚନା କରାଯାଏ, ଏହା କିପରି ଭାରତ ଇତିହାସ ରଚନା ପାଇଁ ଏକ ଅନିବାର୍ଯ୍ୟ ଉପାଦାନ ଅଟେ। ବୈଦେଶିକ ବିବରଣୀ କହିଲେ ବିଦେଶରୁ ଯେଉଁ ଲୋକମାନେ ଆସୁଥିଲେ, ପର୍ଯ୍ୟଟକମାନେ ଆସିଥିଲେ ଏବଂ ସେଇ ବିଦେଶୀ ପରିବ୍ରାଜକମାନଙ୍କର ବିବରଣୀ ସେଇମାନେ ଗ୍ରହଣ ନେଇ ଯେଉଁ ସାହିତ୍ୟ ରଚନା କରୁଥିଲେ ବା ଯେଉଁ ଲେଖା ଲେଖୁଥିଲେ ବା ଯେଉଁ ବିବରଣୀ ପ୍ରଦାନ କରିଛନ୍ତି, ସେଇ ବିବରଣୀରୁ ଭାରତ ଇତିହାସ ରଚନା କରିବା ପାଇଁ ସହାୟକ ମିଳିଥାଏ। ବିଭିନ୍ନ ବିଭାଗ ବା ବିଭିନ୍ନ ବ୍ୟକ୍ତିମାନେ ଭାରତକୁ ପରିଦର୍ଶନ ପାଇଁ ଆସିଥିଲେ ବା ବିଭିନ୍ନ ପର୍ଯ୍ୟଟକ ଆସି ଭାରତୀୟ ସଭ୍ୟତା ଉପରେ ମୂଲ୍ୟାୟନ କରିଥିଲେ, ଭାରତୀୟ ସଭ୍ୟତା ବିଷୟରେ ମତ ପ୍ରଦାନ କରିଥିଲେ। ପ୍ରାଚୀନ ବୈଦେଶିକ ବିବରଣୀରୁ ଜଣାପଡ଼ିଥାଏ ଯେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ ଐତିହାସିକ ହେରୋଡୋଟସ୍ ଭାରତ ନ ଆସି ମଧ୍ୟ ଅନ୍ୟମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରି ଭାରତ ପାରସିକ ସମ୍ପର୍କ ଉପରେ କିଛି ଆଲୋକପାତ କରିଥିଲେ। ସେହିପରି ଆଲେକ୍ଜାଣ୍ଡାର ଯେତେବେଳେ ଭାରତ ଆକ୍ରମଣ କରିଥିଲେ, ତାଙ୍କର ନୌସେନାଧ୍ୟକ୍ଷ ନିଏର୍କସଙ୍କ ଠାରୁ ସଂଗ୍ରହ କରି ଇତିହାସ ରଚନା କରାଯାଇଥିଲା। ସେହିପରି ଅନେକ ଆସିଥିଲେ। ହୁଏନସାଂ ଯେତେବେଳେ ଭାରତ ଆସିଥିଲେ, ତାଙ୍କର ସି you କି ପୁସ୍ତକରୁ ଭାରତ ଇତିହାସ ବିଷୟରେ ଜଣାପଡ଼ିଥାଏ, ଲେଖିବା ପାଇଁ ସହାୟକ ହୋଇଥାଏ। ଇତ୍ ସିଂ ଆସିଥିଲେ, ଇତ୍ ସିଂଙ୍କର ଲେଖାରୁ କରାଯାଇଥାଏ। ସେହିପରି ମେଗାସ୍ଥନିସ୍ ଆସିଥିଲେ, ମେଗାସ୍ଥନିସ୍ଙ୍କର ଇଣ୍ଡିକା ପୁସ୍ତକରୁ ମଧ୍ୟ ଭାରତ ଇତିହାସ ରଚନା ପାଇଁ କିଛି ତଥ୍ୟ ମିଳିଥାଏ। ଏହା ଛଡ଼ା ଯେଉଁ ହୁଏନସାଂ ଆସିଲେ, ହୁଏନସାଂଙ୍କ ସମୟରେ ହର୍ଷବର୍ଦ୍ଧନଙ୍କର ଶାସନ ସମୟ ଚାଲିଥିଲା। ସେହି ସମୟର ସାମାଜିକ ଅର୍ଥନୈତିକ ଅବସ୍ଥା ମଧ୍ୟ ଇତିହାସକୁ ଜଣାପଡ଼ିଥାଏ ତାଙ୍କ ଲେଖା ବା ତାଙ୍କ ବିବରଣୀରୁ। ମଧ୍ୟଯୁଗୀୟ ବୈଦେଶିକ ବିବରଣୀ ହେଲା ଯେ ମଧ୍ୟଯୁଗ ଭାରତବର୍ଷରେ ଆରବୀୟ ପର୍ଯ୍ୟଟକମାନେ ଭାରତକୁ ଆସିଥିଲେ। ଅଷ୍ଟମ ଶତାବ୍ଦୀ ଠାରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଇତିହାସ ବିଭିନ୍ନ ପର୍ଯ୍ୟାୟ ଆରବ, ମଧ୍ୟ ଏସିଆ, ୟୁରୋପୀୟମାନଙ୍କ ଆଗତ ବହୁ ବିଦେଶୀଙ୍କର ବୈଦେଶିକ ବିବରଣୀ ଭାରତ ଇତିହାସ କଥା ପରିପୂର୍ଣ୍ଣ। ଭାରତକୁ ଆସି ସଂସ୍କୃତ ଭାଷା ଶିକ୍ଷା କରି ସେ ହିନ୍ଦୁ ରୀତିନୀତି, ସାହିତ୍ୟ, ଦର୍ଶନ, ବିଜ୍ଞାନ ଉପରେ ଜ୍ଞାନ ଅର୍ଜନ କରିଥିଲେ। ତାଙ୍କ ପୁସ୍ତକ କିତାବ ଉଲ୍ ହିନ୍ଦ। ଆଲବେରୁନି ଯେତେବେଳେ ଆସିଥିଲେ, ତାଙ୍କର ଗୋଟେ ପୁସ୍ତକ ରଚନା କରିଥିଲେ। ସେ ପୁସ୍ତକର ନାଁ ହେଲା କିତାବ ଉଲ୍ ହିନ୍ଦ। ଏହି ପୁସ୍ତକରୁ ମଧ୍ୟ ଭାରତ ଇତିହାସ ରଚନା ପାଇଁ ଅନେକ ତଥ୍ୟ ମିଳିଥାଏ। ତାଙ୍କ ବ୍ୟତୀତ ଅଲବିଦାଦୁରୀ, ହାସିନ ନିଜାମି, ଆଲ ମାସୁଦି, ଇବନ ଉଲ୍ ଅଥିର ବିଭିନ୍ନ ବିଦ୍ୱାନ ପଣ୍ଡିତମାନେ ନିଜ ରଚନାରେ ଭାରତବର୍ଷର ସମସାମୟିକ ପରିସ୍ଥିତିକୁ ମୂଲ୍ୟାୟନ କରିଥିଲେ। ଇବନ ବତୁତା ଆସିଥିଲେ। ଇବନ ବତୁତା ମଧ୍ୟ ଭାରତୀୟ ଆଧୁନିକ ସମୟରେ ଅବଗତ କରାଇଥିଲେ ବୋଲି କୁହାଯାଏ। ଫ୍ରାଙ୍କିସ୍ ବର୍ନିୟର ମଧ୍ୟ ଜଣେ ପର୍ଯ୍ୟଟକ ଥିଲେ। ସେ ମଧ୍ୟ ଆସି ତାଙ୍କର ତଥ୍ୟ ପ୍ରଦାନ କରିଛନ୍ତି ଭାରତ ଇତିହାସ ରଚନା କରିବା ପାଇଁ। ଅନେକ ୟୁରୋପୀୟ ପର୍ଯ୍ୟଟକ, ଆଫ୍ରିକୀୟ ପର୍ଯ୍ୟଟକ, ବିଭିନ୍ନ ଆରବୀୟ ଲୋକମାନେ ଆସି ଭାରତ ବିଷୟରେ କିଛି ତଥ୍ୟ ଦେଇ ତାଙ୍କର ବିବରଣୀକୁ ନେଇ ପୁସ୍ତକ ରଚନା କରିଛନ୍ତି। ସେହି ପୁସ୍ତକରୁ ସଂଗ୍ରହିତ କରି ଭାରତ ଇତିହାସ ମଧ୍ୟ ରଚନା କରାଯାଏ। ଏବେ ଆମ ଉପାଦାନ ମଧ୍ୟରୁ ଶେଷ ଉପାଦାନ, ଯାହା ଆର୍ଚିଭାଲ ସୋର୍ସ ବୋଲି କୁହାଯାଏ, ଅଭିଲେଖାଗାରୀୟ ଉପାଦାନ। ଅଭିଲେଖାଗାରୀୟ ଉପାଦାନ କ'ଣ? ଯେ ଅଭିଲେଖାଗାରୀୟ ଉପାଦାନ ହେଲା ଯେ ଉପାଦାନ ଯେତେବେଳେ ସଂଗ୍ରହ କରାଯାଏ, ଯେପରି ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଓ ବୈଦେଶିକ ବିବରଣୀ, ଏହି ସମସ୍ତଙ୍କ ଠାରୁ ଭିନ୍ନ ଥିଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଯାହା ମ୍ୟୁଜିୟମରେ ରଖାଯାଉଥିଲା, ପ୍ରତ୍ନତତ୍ତ୍ୱ ଯାହା ଦ୍ରବ୍ୟ ଖନନରୁ ବାହାରୁଥିଲା। କିନ୍ତୁ ଏଇସବୁ ଯେଉଁ ରେକର୍ଡ଼କୁ ଅଭିଲେଖାଗାରୀୟ ଉପାଦାନ ବୋଲି ମଧ୍ୟ କୁହାଯାଇପାରିବ। କାରଣ ଯେ ଅଭିଲେଖାଗାରୀୟ ଉପାଦାନ ହେଲା ଅଭିଲେଖାଗାରରୁ ଉପଲବ୍ଧ ହେଉଥିବାରୁ ଏହାକୁ ଅଭିଲେଖାଗାରୀୟ ଉପାଦାନ କୁହାଯାଏ। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଅଭିଲେଖାଗାରୀୟ ଡିପାର୍ଟମେଣ୍ଟ ରହିଛି ବା ଅଭିଲେଖାଗାରୀୟ ବିଭାଗ ବୋଲି ରଖାଯାଇଛି, ଯେଉଁଥିରେ ଅନେକ ସରକାରୀ କାଗଜପତ୍ର, ଦଲିଲ ଦସ୍ତାବିଜ, ବେସରକାରୀ କାଗଜପତ୍ର, ଚିଠିପତ୍ର, ସମ୍ବାଦପତ୍ର, ପତ୍ରପତ୍ରିକା, ବ୍ୟକ୍ତିଗତ କାଗଜପତ୍ର, ଅନେକ ଡାଏରୀ ସଂଗ୍ରହିତ ହୋଇ ରହେ, ଯାହାକୁ ଅଭିଲେଖାଗାର ନାମରେ ନାମିତ କରାଯାଇଥାଏ। ଆଉ ସେଇଠାରୁ ଯେଉଁ ତଥ୍ୟ ଗ୍ରହଣ କରାଯାଏ, ତାକୁ ଅଭିଲେଖାଗାରୀୟ ଉପାଦାନ ବୋଲି ମଧ୍ୟ କୁହାଯାଏ। ତ ଅନେକ ରେକର୍ଡ଼, ଚିଠି, ବେସରକାରୀ ନଥିପତ୍ର, ସରକାରୀ କାଗଜପତ୍ରକୁ ସଂଗ୍ରହିତ କରାଯାଇ ଆଧୁନିକ ସମୟର ଇତିହାସ ରଚନା ପାଇଁ ଜଣାଯାଇଥାଏ, ଯାହା ଇତିହାସରେ ଗୋଟେ ଉଦାହରଣ ସୃଷ୍ଟି କରୁଛି। 1885 ମସିହା ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା କରାଯାଇଥିଲା ବୋଲି ଇତିହାସରେ ଜଣାଯାଏ। କିନ୍ତୁ ତାହା ଆମେ ଜାଣିବା ପାଇଁ, ସେହି ତଥ୍ୟ ପାଇବା ପାଇଁ ଆମେ ଇଂଲଣ୍ଡରେ ତଥ୍ୟ ଖୋଜିବା ପାଇଁ ଆମ ଐତିହାସିକମାନେ ଯାଇନାହାନ୍ତି। ଆମକୁ ଆମ ଅଭିଲେଖାଗାରିଆରୁ ଉପାଦାନରୁ ବା ସେ ରେକର୍ଡ଼ରୁ ଆମକୁ ତଥ୍ୟ ମିଳିଛି, 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା। ସେହିପରି ଅନେକ ଆନ୍ଦୋଳନ ମଧ୍ୟ ରହିଛି। ସେ ଆନ୍ଦୋଳନର ମଧ୍ୟ ରେକର୍ଡ଼ ରହିଛି ଯେ ଏତେ ସେଇ ମସିହାରେ ସେଇ ଆନ୍ଦୋଳନ ହୋଇଥିଲା ବୋଲି ପ୍ରମାଣିତ ସହିତ ଇଂରେଜ ମାନେ ଯେଉଁ ଅଫିସରେ ରେକର୍ଡ଼ ରଖୁଥିଲେ, ସେଇ ରେକର୍ଡ଼ରୁ ହିଁ ଆମକୁ ମିଳିଛି। ସରକାରୀ ନଥିପତ୍ରରେ ଅନେକ ଗଭର୍ଣ୍ଣମେଣ୍ଟ ରେକର୍ଡ଼ ରହୁଛି। ନ୍ୟାସନାଲ୍ ଆର୍ଚିଭାଲ, ଜାତୀୟ ଅଭିଲେଖାଗାରୀ ଡିପାର୍ଟମେଣ୍ଟରୁ, ଷ୍ଟେଟ୍ ଆର୍ଚିଭ ଯେଉଁଟା ରାଜ୍ୟ ଅଭିଲେଖାଗାରୀୟ ଡିପାର୍ଟମେଣ୍ଟରୁ ମଧ୍ୟ ଅଣାଯାଇପାରେ। ବିଭିନ୍ନ ସରକାରୀ କାଗଜପତ୍ର।